ତ ମନ୍ଦିର ପରି ଟେଷ୍ଟ ଆଣିବ ଆଜି ଆମର ଏଇ ଆଳୁ ଦମ୍ ବା ଆଳୁ କଷା। ଏଇଟା ପୁରାପୁରି ବିନା ପିଆଜ ରସୁଣରେ ମୁଁ ୟାକୁ ରୋଷେଇ କରିଛି। ତ ଏଇଟା ପୁରା ଅଲଗା ଷ୍ଟାଇଲରେ ବି ହେଇଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ଏଇ ରେସିପି ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ୟାକୁ ମସଲା ଗୋଟେ ବନେଇ ନେବା, ଯେଉଁଟାକି ପୁରାପୁରି ସିକ୍ରେଟ୍, ଯେଉଁଟାକି ମୁଁ କହୁଥିଲି ଫାଷ୍ଟରୁ। ତ ୟା ପାଇଁ ମୁଁ ଗୋଟେ ନେଇନେଲି ହାଫ୍ ଚାମଚ ଆମର ଗୋଟା ଜିରା, ହାଫ୍ ଚାମଚ ନେଇଛି ପାନମଧୁରୀ ଆଉ ହାଫ୍ ଚାମଚ ନେଇଛି ଗୋଟା ଧଣିଆ। ତ ଯାହା ବି ଏଥିରେ ମୁଁ ମସଲା ୟୁଜ୍ କରୁଛି, ତାକୁ ବିଲକୁଲ ବି ସ୍କିପ୍ କରିବେନି। ବହୁତ ହିଁ ଟେଷ୍ଟ ଲାଗିବ, ଦେଖିବେ ରୋଷେଇଟି, ମାନେ ତରକାରୀଟା ଖାଇବା ପାଇଁ। ତ ଏଠି ଅଳ୍ପ ଟିକେ ମୁଁ ନେଇଛି କଳା ଜିରା। ତ ଏଇ ରେସିପିରେ କଳା ଜିରା ଯଦି ଅଛି ତାହେଲେ ଦିଅନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି ଗୋଟା ମସଲା ମୁଁ ନେଇଛି। ତ ଏବେ କ'ଣ କରିବା ନା, ଆମେ ଗ୍ୟାସ୍କୁ ଅନ୍ କରିନେବା ଆଉ ୟାକୁ ପୁରାପୁରି ଲୋ ଫ୍ଲେମ୍ରେ ୟାକୁ ଭାଜିବା ପାଇଁ ଛାଡ଼ିବା। ବେଶୀ ସମୟ ବିଲକୁଲ ବି ୟାକୁ ଭାଜିବାନି। ଜଷ୍ଟ ଏହାର ଟିକେ ବାସ୍ନା ପଳେଇ ଆସିବ ଆଉ ଟିକେ ଏହାର ଯେଉଁ ଆମର ଧଣିଆ ଅଛି, ସେଇଟା ଟିକେ କଲର୍ ଚେଞ୍ଜ ହେଇ ଆସିବ, ସେ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ୟାକୁ ପୁରାପୁରି ଗୁଣ୍ଡ କରିବାର ନାହିଁ, ପୁରା ଟିକେ ଦରଦରା କରିକି, ମାନେ ଟିକେ ଖଦଡ଼ା ଖଦଡ଼ା କରିକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗୁଣ୍ଡ କରିନେଇଛି, ୟାକୁ ସାଇଡ଼୍କି ରଖିନେବା। ତାପରେ ଚାଲନ୍ତୁ ଆମେ ରୋଷେଇ କରିନେବା। ତ ସେ ସେମ୍ କଢ଼େଇକୁ ମୁଁ ଭଲସେ ଗରମ କରିନେଇଛି ଆଉ ଏଇଥିରେ ମୁଁ 2 ବଡ଼ ଚାମଚ ପକାଇଦେଲି ସୋରିଷ ତେଲ। ତ ରେସିପିକୁ ଆପଣମାନେ ସୋରିଷ ତେଲରେ ହିଁ ବନାନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ତ ଏବେ ଆମେ କ'ଣ କରିବା ନା, ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଗୋଟେ ଚୁଟକି ପକାଇଦେବା ଆମର ହେଙ୍ଗୁ। ଯେହେତୁ ଏଇଟା ବିନା ପିଆଜ ରସୁଣରେ, ତ ଟିକେ ଏଥିରେ ହେଙ୍ଗୁ ପକାନ୍ତୁ, ଯାହାଫଳରେ ତା'ର ବାସ୍ନାଟା ପୁରାପୁରି ମନ୍ଦିର ତରକାରୀ ପରିକା ଆସିବ। ତ ଅଳ୍ପ ଟିକେ ଏଠି ପକାଇଦେଲି ମୁଁ କଳା ସୋରିଷ। ତାକୁ ବିଲକୁଲ ବି ସ୍କିପ୍ କରିବେନି, ପକାନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଅଳ୍ପ ଟିକେ ଦେବା। ସେଇଟା ଭଲ ଭାବରେ ଫୁଟି ହେଇଗଲା ପରେ ଏଠି ଭୁସଙ୍ଗା ପତ୍ର ମୁଁ କିଛି ପକାଇ ନେଲି, ତାକୁ ଟିକେ ଭାଜି ହେଇଯିବ। ତାପରେ ଏବେ ଅଦା ପକାଇଦେବା। ପାଖାପାଖି 1 ଇଞ୍ଚର ଅଦାକୁ ମୁଁ ଗ୍ରେଟରରେ ଭଲସେ ଗ୍ରେଟ୍ କରିନେଇଥିଲି। ଚାହିଁଲେ ପେଷ୍ଟ ବି କରିକି ପକାଇ ପାରିବେ, ନହେଲେ ଛେଞ୍ଚିକି ବି ଦେଇପାରିବେ। ତ ଅଦାକୁ ଟିକେ ସମୟ ଭାଜି ନେଲା ପରେ ଯେଉଁ ଗୁଣ୍ଡ ମସଲା ଆମେ ଖଦଡ଼ା ଖଦଡ଼ା କରି ଯେଉଁଟାକୁ ଆମେ ଗୁଣ୍ଡ କରିଥିଲେ, ତାକୁ ଆମେ ଏଇଥିରେ ପକାଇ ନେବା। ତାପରେ ଏସବୁ ମସଲାକୁ ଆମେ 30ରୁ 40 ସେକେଣ୍ଡ ଟିକେ ଭାଜି ନେବା। ହାଲକା ଏହାର କଲର୍ ଚେଞ୍ଜ ହେଇ ଆସିବ, ଏ ଷ୍ଟେଜ୍ରେ ଆମେ ପକାଇଦେବା କଟା ଟମାଟୋ। ଏଇଠି ମୁଁ ଦୁଇଟା ଛୋଟ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଚାହିଁଲେ ଏହାକୁ ଆପଣମାନେ ପେଷ୍ଟ କରିକି ବି ପକାଇ ପାରିବେ। ତ ଟମାଟୋକୁ ଆମେ ସିଝିବା ପାଇଁ ଛାଡ଼ିବା, ଭଲସେ ମସଲା ସହିତ ଟିକେ କଷେଇ ନେବା। ତ ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ମସଲାକୁ ବି ୟୁଜ୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ପକାଇ ନେଲି ମୁଁ କାଶ୍ମୀରୀ ରେଡ଼୍ ଚିଲି। ତ ରାଗ କେତେ ଖାଇବେ, ସେଇ ହିସାବରେ ଆପଣମାନେ ଲଙ୍କାକୁ ୟୁଜ୍ କରିବେ। ଅଦାରେ ବି ଲଙ୍କାଂଶ ବହୁତ ମାତ୍ରାରେ ଥାଏ, ତ ଲଙ୍କା ଟିକେ ଦେଖିକି ଆପଣମାନେ ପକାଇବେ। ତ ଟମାଟୋକୁ ସିଝିବା ପାଇଁ ଅଳ୍ପ ଟିକେ ଏଥିରେ ମୁଁ ଦେଇଦେଲି ପାଣି, ଯାହାଫଳରେ ଆମ ମସଲା ସହିତ ଟମାଟୋ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା ଆଉ ତାକୁ ଚାପା ଲଗେଇ ନେବା, ଯାହାଫଳରେ ଟମାଟୋ ବହୁତ ଭଲ ଭାବରେ ସିଝି ହେଇଯିବ ଆଉ ଭଲସେ ଆମର ମସଲା କଷି ହେଇଯିବ। ତ ବେଶୀ ସମୟ ବିଲକୁଲ ବି ଲାଗେନି, ଖାଲି ଅଦାରେ ରୋଷେଇ କରିଥିଲେ ତ ବହୁତ ଫଟାଫଟ ବନିକି ରେଡ଼ି ହୁଏ। ତ ଏବେ ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ରିଲିଜ୍ ହେବା ପାଇଁ ଲାଗିଲାନି। ଏହି ଷ୍ଟେଜ୍ରେ ଆମେ ପକାଇଦେବା କସ୍ତୁରୀ ମେଥି। ହାତରେ ଟିକେ ଏମିତି ତାକୁ କ୍ରସ୍ କରିକି ନେବା। ତାପରେ ଏଇଠି ଗୋଟେ ମସଲା ମୁଁ ଦେଖୁଛି, ଦେଖନ୍ତୁ, ଦମ୍ ଆଳୁ ମସଲା। ଏଇଟା ନୋ ଅନିଅନ୍, ନୋ ଗାର୍ଲିକ୍, ଏଥିରେ ପିଆଜ ରସୁଣ କିଛି ବି ନଥାଏ। ତ ଏଇ ମସଲାଟା ମୋତେ ବହୁତ ହିଁ ଭଲ ଲାଗେ ରେସିପିରେ ପକାଇବା ପାଇଁ। ବିଶେଷ କରିକି ମୁଁ ସୋମବାର ଯେଉଁ ବିନା ପିଆଜ ରସୁଣ ରୋଷେଇ କରେ, ଏଇ ମସଲାଟାକୁ ୟୁଜ୍ କରେ। ଏଥିରେ ପିଆଜ ରସୁଣ କିଛି ବି ନଥାଏ ଆଉ ଏହାର ସ୍ମେଲ୍ ବହୁତ ହିଁ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଆମେ ଏଠି ପକାଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ମେନ୍ ଟିପ୍ସ ହେଉଛି କ'ଣ ନା, ଦହି ନେବା ଏଠି 2 ଚାମଚ। ଦହିକି ହାତରେ ତାକୁ ଭଲ ଭାବରେ ଫେଣ୍ଟି ନେବେ, ପୁରା ପ୍ଲେନ୍ କରିନେବେ। ତାପରେ ୟାକୁ ଏଥିରେ ଦେଇଦେବା ମସଲାରେ। ତ ଯେତେବେଳେ ଆପଣମାନେ ମସଲାରେ ଦହି ପକାଇବେ, ଗ୍ୟାସ୍କୁ ଅଫ୍ କରିନେବେ। ଦହି ଦେଇସାରିଲା ପରେ ଟିକେ ତାକୁ ଏମିତି ମିକ୍ସ କଲା ପରେ ଯାଇକି ଗ୍ୟାସ୍କୁ ଅନ୍ କରିବେ। ତ ଭଲ ଭାବରେ ଏଇଟା ମିକ୍ସ ହେଇଗଲା ପରେ ଦେଖନ୍ତୁ, ବିଲକୁଲ ବି ଏଇଟା ଛିଣ୍ଡିଗଲାନି ଆଉ ବହୁତ ବଢ଼ିଆ ଭାବରେ କଷି ହେଇଗଲା। ତ ଏବେ ଏଇଠି ମୁଁ ସିଝା ଆଳୁ ରଖିଛି। ତ କେତିକି କ୍ୱାଣ୍ଟିଟିରେ ଆପଣମାନେ ତରକାରୀ କରିବେ, ସେଇ ହିସାବରେ ଆଳୁର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏଇଠି ମୁଁ ଗୋଟେ ବେଲା ପାଖାପାଖି, ମାନେ 5ରୁ 6ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ତା'ର ଉପର ଚୋପାକୁ ମୁଁ ବାହାର କରିନେଲି। ଆଳୁକୁ ବିଲକୁଲ କାଟିବା କିଛି ବି ଦରକାର ନାହିଁ। ହାତରେ ଏମିତି ତାକୁ ମାନେ ଖଣ୍ଡ ଖଣ୍ଡ କରିନେବେ, ମାନେ ପୁରାପୁରି ପ୍ଲେନ୍ କରିବେନି, ଏମିତି ଖଣ୍ଡ ଖଣ୍ଡ କରିନେବେ। ଏମିତି ହିଁ ରୋଷେଇ କରନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ, ବିଶ୍ୱାସ କରନ୍ତୁ। ତ ସ୍ପେଶାଲ ବାପା ଏଇଭଳିଆ ରୋଷେଇ କରିଥାନ୍ତି, ମାନେ ମୋ ଶ୍ୱଶୁର, ବହୁତ ହିଁ ଭଲ ଲାଗେ ଏଇଭଳିଆ ଷ୍ଟାଇଲରେ ରୋଷେଇ କରିଥିଲେ। ତ ଏଥିରେ ଯେଉଁ ମୁଁ ଦହି ପକାଇଲି, ତାକୁ ଆପଣମାନେ ସ୍କିପ୍ କରିବେନି। ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ, ସ୍କିପ୍ କରିପାରିବେ, କିଛି କଥା ନାହିଁ। କିନ୍ତୁ ପକାଇଥିଲେ ବହୁତ ହିଁ ଟେଷ୍ଟ ଲାଗିଥାଏ।
ତ ଆଳୁକୁ ଭାଙ୍ଗି ସାରିଲା ପରେ ପାଖାପାଖି ଆମକୁ 4ରୁ 5 ମିନିଟ୍ ଭଲ ଭାବରେ କଷେଇ ନେବା। ଆଉ ଟୋଟାଲ୍ ବି ଖନ୍ତାରେ ତାକୁ ମିକ୍ସ କରିବେନି, ଯେତିକି ହିଁ ସେ ଭାଙ୍ଗିଛି ସେତିକିରେ ହିଁ ତାକୁ ହାଲକା ହାଲକା ଗୋଳଉଥିବେ। ତ 5ରୁ 6 ମିନିଟ୍ ପାଖାପାଖି ମୁଁ ଆକୁ କଷେଇ ସାରିଲା ପରେ ଏଇଠି ମୁଁ ଗୋଟେ ଗିନା ଦେଇଦେଲି ଉଷୁମ ପାଣି। ଉଷୁମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ତ ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପୁରା ଗ୍ରେଭିଟା କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଭାବରେ ୟାକୁ ଆମେ ଫୁଟେଇ ନେବା। ଫାଷ୍ଟ ତାକୁ ହାଇ ଫ୍ଲେମ୍ରେ ଫୁଟିବା 3ରୁ 4 ମିନିଟ୍। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ଯାହାଫଳରେ ଉପରକୁ ବହୁତ ବଢ଼ିଆ ଭାବରେ କଲର୍ ବି ଆସିଯିବ ଆଉ ଗ୍ରେଭିଟା ଆମର ବହୁତ ହି ଟେଷ୍ଟ ଲାଗିବ। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। 5-6 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଉପରକୁ କେତେ ବଢ଼ିଆ ଭାବରେ ପୁରା ତେଲ ରିଲିଜ୍ ହେଇଛି ଆଉ କେତେ କଲରଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ଆଳୁଦମ୍ ବା ଆଳୁ ତରକାରୀ ତ ସମସ୍ତଙ୍କୁ ଜଣାଥାଏ, କିନ୍ତୁ ଏଇଭଳିଆ ଷ୍ଟାଇଲରେ ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ବିଶ୍ୱାସ କରନ୍ତୁ, ବହୁତ ହିଁ ସ୍ୱାଦିଷ୍ଟ। ଆଉ ଏଇ ରେସିପିକି ଆପଣମାନେ ଭାତ ସହିତ ବି ଖାଇପାରିବେ ଚାହିଁଲେ, ଅରୁଆ ଭାତ ସହିତ, ରୁଟି, ପୁରୀ, ପରଟା ଯାହା ସହିତ ବି ଖାଆନ୍ତୁ, ସେ ବହୁତ ହିଁ ଟେଷ୍ଟ ଲାଗିବ। ତା ପାଖରୁ ହିଁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ହିଁ ଟେଷ୍ଟି ହେଇଥିବ। ତ ଯଦି ଆପଣମାନେ ସିଝା ଆଳୁ ରଖିଛନ୍ତି, ତାହେଲେ ବହୁତ ଶୀଘ୍ର ବନେଇକି ରେଡ଼ି ହେଇଯିବ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ଥରେ ଏହାକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ଫଟାଫଟ ବନିଯାଉଥିବା ଆଉ କମ୍ ମସଲାରେ ବନିଯାଉଥିବା ରେସିପି ପୁଣି ଥରେ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।